କର୍ମ ବଡ଼ ନା ଭାଗ୍ୟ? ପୂର୍ବ କାଳରେ ଜଣେ ରାଜା ଥିଲେ, ଯାହାଙ୍କ ନାମ ଥିଲା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ବିଦ୍ୱାନ, ସାହସୀ ଓ ଜଣେ ନ୍ୟାୟପ୍ରିୟ ରାଜା ଥିଲେ। ଥରେ ତାଙ୍କ ଦରବାରକୁ ଦୁଇ ଜଣ ବ୍ୟକ୍ତି ଆସିଲେ ଓ ରାଜାଙ୍କୁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ କହିଲେ। ରାଜା ସେମାନଙ୍କୁ ତାଙ୍କ ସମସ୍ୟାର କାରଣ ପଚାରିଲେ। ସେମାନଙ୍କ ମଧ୍ୟରେ ଜଣେ କହିଲା, ମହାରାଜ, ଆମ ଦୁଇ ଜଣଙ୍କ ମଧ୍ୟରେ ବିବାଦର କାରଣ ହେଉଛି କର୍ମ ଓ ଭାଗ୍ୟ। ଆମେ ଜାଣିବାକୁ ଚାହୁଁଛୁ, କର୍ମ ବଡ଼ ନା ଭାଗ୍ୟ? ଦୁଇ ଜଣଙ୍କ କଥା ଶୁଣି ରାଜା ଚିନ୍ତାରେ ପଡ଼ିଗଲେ। ରାଜା ତାଙ୍କୁ କହିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଁ ମୋତେ 6 ମାସ ସମୟ ଦିଅନ୍ତୁ। 6 ମାସ ପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ରାଜା ଚିନ୍ତାରେ ପଡ଼ିଗଲେ ଓ ପ୍ରଶ୍ନର ଉତ୍ତର ଜାଣିବା ପାଇଁ 6 ମାସ ପାଇଁ ରାଜ୍ୟର କାର୍ଯ୍ୟଭାର ତାଙ୍କ ମନ୍ତ୍ରୀଙ୍କୁ ଦେଇ ରାଜା ବିକ୍ରମାଦିତ୍ୟ ବେଶ ବଦଳାଇ ଅନ୍ୟ ଏକ ନଗରରେ ପହଞ୍ଚିଲେ। ସେଠାରେ ରାଜା ବିକ୍ରମାଦିତ୍ୟଙ୍କୁ ଜଣେ ବ୍ୟବସାୟୀ ମିଳିଲା। ରାଜା ବିକ୍ରମାଦିତ୍ୟ ବ୍ୟବସାୟୀ ଜଣଙ୍କୁ କହିଲେ, ମୁଁ ଚାକିରି ଖୋଜିବା ପାଇଁ ଆସିଛି। ଦୟାକରି ମୋତେ ଏକ କାମ ଦିଅନ୍ତୁ। ମୁଁ ଆପଣଙ୍କ ସମସ୍ତ କାର୍ଯ୍ୟ ଏକାକୀ କରିଦେବି। ବ୍ୟବସାୟୀ ଜଣକ ଟିକେ ଭାବିଲେ ଓ ତାଙ୍କୁ କାମରେ ରଖିନେଲେ। ରାଜା ବିକ୍ରମାଦିତ୍ୟ ଦିନସାରା କାମ କରି ସାରିବା ପରେ ବିକ୍ରମାଦିତ୍ୟଙ୍କୁ 1000 ମୁଦ୍ରା ମିଳିଲା। ସେଥିରୁ କିଛି ମୁଦ୍ରା ସେ ବ୍ରାହ୍ମଣଙ୍କୁ ଦେଇଦେଲେ, ଆଉ କିଛି ମୁଦ୍ରା ଗରିବ, ସନ୍ନ୍ୟାସୀ ଓ ଭିକାରୀମାନଙ୍କ ମଧ୍ୟରେ ବାଣ୍ଟିଦେଲେ ଓ ନିଜ ଖାଇବା ପିଇବା ପାଇଁ ମଧ୍ୟ କିଛି ମୁଦ୍ରା ରଖିଲେ। ରାଜା ବିକ୍ରମାଦିତ୍ୟ ଯେତେବେଳେ ଥାଳି ନେଇ ଖାଇବା ପାଇଁ ବସିଲେ, ସେହି ସମୟରେ ଜଣେ ଭୋକିଲା ସାଧୁ ସେଠାରେ ପହଞ୍ଚିଲେ ଓ ରାଜାଙ୍କଠାରୁ ଭୋଜନ ମାଗିଲେ। ରାଜା ନିଜ ଭୋଜନ ଥାଳି ସାଧୁ ବାବାଙ୍କୁ ଦେଇଦେଲେ। ସାଧୁ ବାବା ଭୋଜନ ସାରି ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ରାଜା ମନେ ମନେ ଚିନ୍ତା କଲେ, ପରିଶ୍ରମ କଲି, ପଇସା ବି କମେଇଲି, ବୋଧେ ଭାଗ୍ୟରେ ଭୋଜନ ନଥିଲା। ହଁ, କିନ୍ତୁ ଅନ୍ୟକୁ ସାହାଯ୍ୟ କରି କିଛି ପୁଣ୍ୟ ନିଶ୍ଚିତ ଭାବେ ଅର୍ଜନ କରିଛି। ଯଦି କର୍ମ ହିଁ କରିନଥାନ୍ତି, ତେବେ ମୋତେ ଭୋଜନ ମିଳିଥାନ୍ତା ନାହିଁ ପୁଣ୍ୟ। ଏହି କଥା ଚିନ୍ତା କରୁଥିବା ବେଳେ ବ୍ୟବସାୟୀ ଜଣକ ଆସି କହିଲା, ବିକ୍ରମ, ନିଜର ଜରୁରୀ ଜିନିଷ ବାନ୍ଧି ନିଅ। ଆମକୁ ସମୁଦ୍ର ପାରି ହୋଇ ଅନ୍ୟ ଏକ ଦେଶକୁ ଯିବାର ଅଛି। ମୁଁ ଚାହୁଁଛି ତୁମେ ବି ମୋ ସହିତ ଯିବ। ବ୍ୟବସାୟୀ ରାଜା ବିକ୍ରମାଦିତ୍ୟ ଓ କିଛି ସେବକଙ୍କ ସହିତ ବିଦେଶ ଯାତ୍ରାରେ ବାହାରି ପଡ଼ିଲେ। କିଛି ଦିନ ପରେ ହଠାତ୍ ଝଡ଼ ତୋଫାନ ଆସିଲା ଓ ଜାହାଜଟି ଟଳମଳ ହେଲା। ସମସ୍ତେ ଡରିଗଲେ ଓ ଲଙ୍ଗର ଲଗାଇ ଜାହାଜଟିକୁ ଅଟକାଇ ଦେଲେ। କିଛି ସମୟ ପରେ ଝଡ଼ ତୋଫାନ କମିଗଲା। ବ୍ୟବସାୟୀ ଜଣକ ଜାହାଜ ଚାଳକକୁ ଆଗକୁ ଯିବା ପାଇଁ କହିଲା, କିନ୍ତୁ ଲଙ୍ଗରଟି ଫସିଯାଇଥିବାରୁ ତାହା ଉଠୁନଥିଲା। ବ୍ୟବସାୟୀ ଜଣକ ବିକ୍ରମାଦିତ୍ୟକୁ ଡାକି ଲଙ୍ଗରଟିକୁ ଉଠାଇବା ପାଇଁ କହିଲେ। ବିକ୍ରମାଦିତ୍ୟ ଜାହାଜ ତଳକୁ ଗଲେ ଓ ବଳପୂର୍ବକ ଲଙ୍ଗରଟିକୁ ଉପରକୁ ଉଠାଇ ଦେଲେ। ଫଳରେ ଜାହାଜଟି ଆଗକୁ ଯିବାକୁ ଲାଗିଲା। ରାଜା ଜାହାଜରେ ଉଠିବାକୁ ଚେଷ୍ଟା କରୁଥିବା ବେଳେ ସେ ଧରିଥିବା କାଠଟି ଭାଙ୍ଗିଗଲା। ଏତିକିବେଳେ ଏକ ବଡ଼ ଢେଉ ଆସିଲା ଓ ଜାହାଜଟି ରାଜାଙ୍କଠାରୁ ବହୁତ ଦୂରକୁ ଚାଲିଗଲା। କିଛି ସମୟ ପରେ ଜାହାଜଟି ଟଳମଳ ହୋଇ ସମୁଦ୍ରରେ ବୁଡ଼ିଗଲା। ବିକ୍ରମାଦିତ୍ୟ ଭାବିଲେ, ସେ ଲଙ୍ଗରଟିକୁ ଉଠାଇ ମୁଁ କର୍ମ କରିଥିଲି, ସେଥିପାଇଁ ଭାଗ୍ୟ ମଧ୍ୟ ମୋ ସାଥ ଦେଲା। ଜାହାଜଟିର ସେହି ଭଙ୍ଗା ଅଂଶ ସାହାଯ୍ୟରେ ରାଜା ଯାଇ ଏକ ଟାପୁରେ ପହଞ୍ଚିଲେ। ରାଜା ସେଠାରୁ କିଛି ବାଟ ଗଲା ପରେ ଏକ ନଗରରେ ପହଞ୍ଚିଲେ। ରାଜା ଦେଖିଲେ, ନଗରର ସମସ୍ତ ପ୍ରଜା ଉଦାସ ଅଛନ୍ତି। ଏହାର କାରଣ ପଚାରିବାରୁ ରାଜା ଜାଣିବାକୁ ପାଇଲେ ଯେ ରାଜକୁମାରୀଙ୍କ ଭାଗ୍ୟରେ ଲେଖା ଅଛି କି ଆଜି ରାତ୍ରିରେ ସାପ କାମୁଡ଼ିବା ଦ୍ୱାରା ରାଜକୁମାରୀଙ୍କ ମୃତ୍ୟୁ ହୋଇଯିବ। ଏହା ଶୁଣି ରାଜା ସେହି ରାଜ୍ୟର ରାଜାଙ୍କ ସହ ସାକ୍ଷାତ କଲେ ଓ ତାଙ୍କ ଝିଅଙ୍କ ହାତରେ କିଛି ଦାନ ପୁଣ୍ୟ କରିବାକୁ କହିଲେ। ଦାନ ପୁଣ୍ୟ କର୍ମ ଦ୍ୱାରା ଏ ସମସ୍ୟା ଟଳିଯିବ ରାଜା ବିକ୍ରମାଦିତ୍ୟଙ୍କୁ ପଚାରିଲେ। ବିକ୍ରମାଦିତ୍ୟ କହିଲେ, ମହାରାଜ, ଦାନ ପୁଣ୍ୟ ଓ ଭଲ କର୍ମ ଆମର ବର୍ତ୍ତମାନ ଓ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ଭବିଷ୍ୟତ ଚିନ୍ତାରେ ଆମେ ବର୍ତ୍ତମାନର କର୍ମକୁ ଛାଡ଼ିଦେବା ଉଚିତ ନୁହେଁ। ଆମର ବର୍ତ୍ତମାନ ହିଁ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ବିକ୍ରମାଦିତ୍ୟଙ୍କ କଥା ଶୁଣି ରାଜା ନିଜ ଝିଅଙ୍କ ହାତରେ ଦାନ ପୁଣ୍ୟ କରାଇଲେ। ଦାନ ପୁଣ୍ୟ କରୁଥିବା ସମୟରେ ରାଜକୁମାରୀଙ୍କ ଦୃଷ୍ଟି ଗୋଟିଏ ନେଉଳ ଗୋଟିଏ ସାପ ଉପରେ ଆକ୍ରମଣ କରୁଥିବାର ଦେଖିଲା ଓ ସଙ୍ଗେ ସଙ୍ଗେ ନେଉଳଟିକୁ ସେଠାରୁ ତଡ଼ିଦେବା ପାଇଁ ରାଜକୁମାରୀ ସିପାହୀମାନଙ୍କୁ କହିଲା। ନେଉଳଟି ସେଠାରୁ ଚାଲିଯିବାର କିଛି ସମୟ ପରେ ସେଠାକୁ ସାପଟିର ମା ଆସି ପହଞ୍ଚିଗଲା ଓ ରାଜକୁମାରୀ ନିଜ ପୁତ୍ରକୁ ବଞ୍ଚାଇଥିବା ଦେଖି ରାଜକୁମାରୀକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଲା। ଏହି ସମୟରେ ନାଗୁଣୀର ସ୍ୱାମୀ ମଧ୍ୟ ସେହି ସ୍ଥାନରେ ପହଞ୍ଚିଗଲେ ଓ ତାଙ୍କ ଦ୍ୱାରା ରାଜକୁମାରୀଙ୍କ ମୃତ୍ୟୁଯୋଗ ଥିଲା ବୋଲି କୁହନ୍ତି, ହେଲେ ତାଙ୍କ କର୍ମ ଦ୍ୱାରା ନିଜ ଭାଗ୍ୟକୁ ବଦଳାଇ ଦୀର୍ଘାୟୁ ହେବାର ବରଦାନ ପାଇଛନ୍ତି। ତେଣୁ ମୁଁ ଆଉ ତାଙ୍କୁ ଦଂଶନ କରିବିନି କି କାମୁଡ଼ିବିନି, କାହିଁକିନା ତାଙ୍କ ଭାଗ୍ୟରେ ଦୀର୍ଘାୟୁ ହେବାର ବରଦାନ ଲେଖାଥିଲା। ରାଜା ବିକ୍ରମାଦିତ୍ୟ ନିଜ ରାଜ୍ୟକୁ ଫେରିଯାଆନ୍ତି। ତା ପରଦିନ ସେହି ଦୁଇ ଜଣ ବ୍ୟକ୍ତିଙ୍କୁ ରାଜଦରବାରକୁ ଡକାନ୍ତି ଓ ତାଙ୍କୁ କୁହନ୍ତି, ଭାଗ୍ୟ ଓ କର୍ମ ଦୁଇ ଜଣ ଯାକ ଏକା ସାଙ୍ଗରେ ଚାଲିଥାନ୍ତି, ଯେମିତିକି ଗୋଟିଏ ଗାଡ଼ିର ଦୁଇଟି ଚକ।
ଯଦି ଭାଗ୍ୟରେ କିଛି ଥିବ, କିନ୍ତୁ ଆମେ ଯଦି କର୍ମ ନ କରିବା, ତେବେ ତାହା ମଧ୍ୟ ଆମକୁ ପ୍ରାପ୍ତ ହେବନି। ଏଇଭଳି ଭାବେ ଯଦି କର୍ମ କରିବା କିନ୍ତୁ ଭାଗ୍ୟ ସାଥ ନ ଦେବ, ତେବେ ମଧ୍ୟ ଆମକୁ କିଛି ପ୍ରାପ୍ତ ହେବନି। ଦର୍ଶକ ବନ୍ଧୁ, କ'ଣ ଶିଖିବାକୁ ପାଇଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।